ନାଇଁ, ଟାଇମ୍ ହେଇଗଲାଣି, 4ଟା ବାଜିଗଲାଣି ଅଲରେଡ଼ି। ଫୋନ୍ ଟାଇମ୍ ନୁହଁ, ଆମେ ଏଇଟା ରେଲୱେ ଟାଇମ୍ ଧରିକି ବୁଲୁଛୁ। 4ଟା ବାଜିଗଲାଣି, 4ଟା ବାଜିଗଲାଣି।
ରେଲୱେ ଟାଇମ୍ ଅଲଗା କି?
ରେଲୱେ ଟାଇମ୍ ପୁରା ପରଫେକ୍ଟ ଟାଇମ୍। ଗୋଟେ କାମ କର, ସେଇଠି ପଳା, ସେ ଏଲଇଡ଼ିରୁ ରେକର୍ଡ଼ିଂ କରିଦେବ। ସେଇ ଏଲଇଡ଼ିରୁ ରେକର୍ଡ଼ିଂ କରିଦେବ, ଏଇ ଏଲଇଡ଼ି ଯୋଉ ଲାଗିଛି ସେପଟେ। ପଳଉନାହାନ୍ତି, ଫାଙ୍କା ଅଛି, ଫାଙ୍କା ଅଛି, ପଳଉନାହାନ୍ତି। ସେଇଟା ଏପଟୁ। ଜଣେ ଛିଡ଼ା
ସେ ପୁରା ସିଧା ଇଏ ଭିତରେ।
ଜଣେ ଛିଡ଼ା ହୁଅ, ବାସ୍, ଖାଇବା ଏଇଟା କ'ଣ? କେହି ଆସିକି ଛିଡ଼ା ହଉନାହାନ୍ତି, ଆଉ ସବୁ ସେଇ ପଛରେ ଛିଡ଼ା ହଉଛନ୍ତି।
ବଡ଼ ସିଧା ଭଳିଆ ଜଣା ପଡୁଛି।
ବସିବେ, ତାପରେ ଷ୍ଟାର୍ଟ ହବ।
ସିପ୍ଟା ଦେଖୁନ, ଆସୁଛି।
ଆସୁଛି, ଆଗେ ତ ଦେଖ, ଆସୁଛି।
ଏଇଠି ଅଛି, ଜଣା ପଡୁନି।
ଓହୋ, ସେଇଟା।
ହୁଁ।
ଏବେ ଦେଖାଗଲା।
ପୁରା ଝାପ୍ସା ଦେଖା।
ହଁ। ସିଧା, ପୁରା ସିଧା ଦେଖ। ନା, ସିଧାରେ ଗୋଟେ ଦେଖାଯାଉଛି, ଥିବ ଚାରି ପାଞ୍ଚଟା ଥିବ। ବ୍ୟାରଲ ଗୁଡ଼ାକ ସେଇଠି। ଆଇଦର ଏପଟୁ ଯିବ ସେପଟୁ, ନହେଲେ ସେପଟୁ।
ସେଇଥିରୁ ଟେକ୍ ଅଫ୍ ରହିବ।
ସେପଟୁ ଆସିଲେଣି।
କୋଉ ପଟୁ ଆସିଲେ? ଏ ଆସିଲେ।
ସେଇପଟୁ, ସେଇପଟୁ, ସେଇପଟୁ।
ଏ ଏପଟୁ ଆସିଲେଣି। ଏପଟୁ ହେଲିକପ୍ଟର ଗୁଡ଼ା ଆସିଲେଣି।
ଇଏ ଗୋଟେ କ'ଣ ସେ ଧୂଆଁ ଫୁଆଁ ଛାଡ଼ିଲା।
କାହାକୁ କେତେବେଳେ କ୍ୟାପଚର କରିବ?
ଏମାନେ ଯିବେ, ସେଇଠୁ ଉଠେଇବେ।
ସେ ଉଠେଇବେ ବୋଧେ ସେ।
ହଁ, ସେଇଠୁ ଉଠେଇବେ ପା ସେମାନଙ୍କୁ। ଏଇଟା ସିଗ୍ନାଲ ଗଲା।
ସେ କାଗଜଟା କାହା ପାଇଁ?
ଆରେ, ଏଇଟା ଦେଲେ, ସିଗ୍ନାଲ ଦେଲେ, ଏପଟୁ ଆସିବେ। ଏଇଟା ସିଗ୍ନାଲ ଦିଆ।
ନା, ସେ କହୁଛନ୍ତି ଯୋଉ ହିସାବରେ, ସେଇ ହିସାବରେ ହଉଛି।
ହଁ, ସେ ସିଗ୍ନାଲ ଦଉଛନ୍ତି ପା। ରହିଯା, ଆରାମସେ ଆସିବ।
ବଜେଇବ।
ପରେ ଦେଖୁଛ, ଗୋଟେ ପରେ ଗୋଟେ ନାଁ ଗୁଡ଼ା ପଢିକି
ତାପରେ ଉପର।
ତାପରେ କୋଉଟା?
ଏଇଟା ଫ୍ଲାଗ ମାନେ ପାରାଚୁଟ୍ରେ।
ସେଠି ସେ ଲୁଚିଛନ୍ତି, ଦେଖୁଛ ଟି? ସେ ଡଙ୍ଗା ପଛ ପଟେ ଲୁଚିକି ବସିଛନ୍ତି।
ୟା ପରେ ଉପରକୁ ଅନେଇବାକୁ।
ଏଇ ସେଠୁ ଆଇଲେଣି ତା ଭିତରୁ। ଆରେ ତା
ହଁ, ଆରେ ଉପରକୁ ଯିବେ ସେମାନେ।
ଏ ଇଏ କଣ ପାଣି? ଏୟାରକ୍ରାଫ୍ଟ ଆସିବ କୋଉଠି ଗୋଟେ?
ନା, ୟା ପରେ ତ ଏଇଟା କମ୍ବାଟ ଫ୍ରି ଫଲ୍। ଏଇଟା ସାଲ୍ୟୁଟ୍ ଦଉଛନ୍ତି କଣ? ଏଇଟା କର, ଏଇଟା କର, ସାଲ୍ୟୁଟ୍। ସିଗ୍ନାଲ ଦେଲେ, ସିଗ୍ନାଲ ଦେଲେ, ସିଗ୍ନାଲ ଦେଲେ।
ସ୍ମୋକ୍ ହେଇଗଲା। ଓ, ଖାଲି ମୋବିଲ ପେଟ୍ରୋଲ ଧୂଆଁ ପୁରା ଗନ୍ଧେଇ ଦେଇଗଲେ। ଏ, ଏପଟେ ଆହୁରି ପୋଲ ଛିଡ଼ା ହେଇଛି, ଦେଖୁଟି? କିଛି ଦେଖାଯାଉନି ଆଉ। ଛେ।
ଏତେ ଜୋରରେ ସାଉଣ୍ଡ କରୁଛି, ଦେଖାଯାଉଛି ପୁରା।
ଯେଉଁମାନେ ଏମାନେ ସିଗ୍ନାଲ ଦେଲେ, ସେଇ ଦି ଜଣ ଯେଉଁ ଆସୁନାହାନ୍ତି ଦିଟା ଚପର, ସେମାନେ ଉଠେଇବେ।
ସେଇଠି ଦେଖ, ସେଇଠି ସେଇଠି। ସିଏ ପଳେଇଲେ ଏମାନେ ଉଠେଇବେ।
ଏ ଦି ଜଣ ରେସ୍କ୍ୟୁ କରିବେ।
ବୋଧେ। ମୁଁ ଥୋଡ଼ି ନା ନେଭିରେ ଥିଲି ଆଁ। ମୁଁ ବି ଜାଣିନି। ସେଦିନ ତ ଏଇଟା କିଛି ବି ହଉନଥିଲା, ତ ମୁଁ ଜାଣିନି ଏଇଟା କଣ ହଉଛି।
ଓ, ଏଇଠି ସବୁ ଆସୁଛନ୍ତି ଯୋଉ ଲୁଚି ଲୁଚିକି ଯୋଉଟା ଯିବେ।
ଓ, ଏଇଟା ଡ୍ରିଲ୍ ଚାଲିଛି।
ବର୍ଡର କ୍ରସ୍ କରିବା ପାଇଁ।
କଣ ହେଇଗଲା ମୋର ଫୋନଟା? ଆରେ।
ସେ ସେଇପଟେ ଖାଲି ଫଟୋ ଉଠଉଛନ୍ତି।
ଫାୟାରିଂ ହଉଛି ସେଇପଟେ। ଇଏ ଏଇଠି ରେସ୍କ୍ୟୁ ପାଇଁ ବୋଧେ ୱେଟ୍ କରିଛି ଆଉ।
ଏମାନେ ଉଠେଇବେ, ଏମାନେ ଉଠେଇବେ।
କୋଉମାନେ ଉଠେଇବେ?
ଯୋଉମାନେ ଏମାନେ ସିଗ୍ନାଲ ଦେଲେ, ସେ ଦି ଜଣ ଯୋଉ ଆସୁନାହାନ୍ତି, ଦିଟା ଚପର, ସେମାନେ ଉଠେଇବେ।
ସିଏ ପଳେଇଲେ, ହଁ।
ସେଇଠି ସେଇଠି ସିଏ ପଳେଇଲେ, ଏମାନେ ଉଠେଇବେ।
ଏ ଦି ଜଣ ରେସ୍କ୍ୟୁ କରିବେ।
ବୋଧେ। ମୁଁ ଥୋଡ଼ି ନା ନେଭିରେ ଥିଲି।
ଏ ଏମାନେ କଣ ଆଇଲେଣି?
ସେଦିନ ତ ଏଇଟା କିଛି ବି ହଉନଥିଲା, ତ ମୁଁ ଜାଣିନି ଏଇଟା କଣ ହଉଛି।
ଏ ବନ୍ଦ କରିକି।
ଓହ୍ଲେଇଲେ, ଓହ୍ଲେଇଲେ।
ଏଇଟା ଡ୍ରିଲ୍ ଚାଲିଛି। କଣ ହେଇଗଲା ମୋର ଫୋନଟା? ଆରେ।
ବନ୍ଦ କରିକି ଆସ। ସେପଟେ ବଢିଆ ଖେଳ ଦେଖ।
ସେ ସେଇପଟେ ଖାଲି ଫଟୋ ଉଠଉଛନ୍ତି।
ଫାୟାରିଂ ହଉଛି ସେଇପଟେ। ଇଏ ଏଇଠି ରେସ୍କ୍ୟୁ ପାଇଁ ବୋଧେ ୱେଟ୍ କରିଛି ଆଉ। ଭିଡ଼ିଓ କରୁଛନ୍ତି ନା ବନ୍ଦ କରିଦେଇଛ?
ହାତ ବଥା କଲା, କେତେ କରିବୁ?
ଦିଅ ଦିଅ, ମୁଁ କରିଦଉଛି।
କରିବା।
ହାତ ତ ଜଣା। ନା, ଏଇଟା କରିବେ, ଏଇଟା ସରିଲା ପରେ ସେଇଟା କରିବେ। ହଁ, ସେଇଟା ସରିଲା ପରେ ମାନେ ଗୋଟେ ସିଗ୍ନାଲ ଦେଲେ ସେଠି ତିନି ଜଣ ଉଠେଇକି ବାହାରିକି କରିବେ। ଆଉ। ଏଇଟା ମାର୍କୋସ୍ ଡେମୋ ଚାଲିଛି।
କାଇଁ ସେଠି ରସିଟାକୁ ପକେଇକି
ସରିଲା, ଏଇଟା ମାର୍କୋସ୍ ଡେମୋ ସରିଲା।
ଲାଇଟ୍ ଫାଇଟ୍ ପଡେଇ ଦେଇଛନ୍ତି।
ଏ ଉଠେଇଲା, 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 ଏପଟେ ଦେଖ।
ଏଇଟା କର, ଏଇଟା କର, ଏଇଟା କର।
ଏ ଉଠେ।
ଇଏ ଟୋଟାଲି ଜେଲ୍ ଭିତରେ, ଏଠି ନୁହଁ, ଓଡ଼ିଶା ନୁହଁ, ବାହାରେ କେତେରେ।
ହଁ।
ଏଇଠୁ ଡେଇଁ ପଡିବ, ତାଠୁ ଧରିକି ଯିବେ ଆଉ ଗାଡିରେ ଆଉ।
ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିଦେବେ ଏଇଥିରେ। ଏ ସେଠି ଗୋଟେ କଣ ହେଲାଣି ପ୍ରୋଗ୍ରାମ।
ଆରେ ଟୋଟାଲ କେତେ 6-7ଟା ଖଣ୍ଡେ ଆସିଛି ମ।
ଏଇଟା ହେଇନି, ହବ।
ଜୁମ୍ କରିକି ଆଣୁଥିବ।
ଏମାନେ ଯିବେ ସେଇଠିକୁ ଉଠେଇବେ।
ସେ ଉଠେଇବେ ବୋଧେ ସେଇଠୁ।
ହଁ, ସେଇଠୁ ଉଠେଇବେ ପା ସେମାନଙ୍କୁ।
ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର।
ରୋ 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 ରୋ।
କେତେ ଜୁମ୍ କର, ଜୁମ୍ କମାଅ ଟିକେ।
ବାସ୍ ବାସ୍, ଏଇଟା ବଢିଆ ଟିକେ ଉଠିଛି।
ପ୍ରପର ରେସ୍କ୍ୟୁ ହଉଛି ଆଉ ନା?
ଯୋଉମାନେ ଯାଇଥିଲେ ସେମାନେ ଓହ୍ଲଉଛନ୍ତି।
ବାସ୍ ତଳକୁ କର।
ତଳକୁ ହିଁ କରିଛି।
ଆଉ ଟିକେ ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର।
ରୋ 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 ରୋ।
ଏତେ ଜୁମ୍ କରନି, ଜୁମ୍ କମାଅ ଟିକେ।
ବାସ୍ ବାସ୍, ଏଇଟା ବଢିଆ ଟିକେ ଉଠିଛି।
ପ୍ରପର ରେସ୍କ୍ୟୁ ହଉଛି ଆଉ ନା?
ନାଇଁ ପା, ପୁଲିସ ବାହାର କହୁଥିଲେ କି?
ସିଗ୍ନାଲ ଦିଆହେଲେ।
ଆଇଲେ।
ଏ ସେଇଟା ଉପରେ ଉପରେ। ଟ୍ରାକ୍ କରିବେ ଏଇଟା।
ଏ କାନ ପୁରା ବିନ୍ଧା କରୁଛି। ଆରେ ସିଆଡ଼େ ଅନେଇଥିବ ପଛକୁ, ଏପଟେ ଆଗରୁ ମାର୍କୋସ।
ସେଇଠୁ ଓହ୍ଲେଇଲା।
ଯାହାହେଲେ ବି ଆସିଲାଣି।
ହଁ, ସେଇଟା ମୁଁ କହିଲି ପା।
କାହାକୁ ସୁଟିଂ କରିବ ତମେ?
ବ୍ଲିଙ୍କ କଲେ ମୁଁ ତମକୁ କହିଲି।
ସେ ତମର ମାନେ ମାଇଣ୍ଡ ଟାକୁ ଡିଷ୍ଟ୍ରାକ୍ଟ କରିକି ଏପଟେ ସେ ନେଇ ଆସୁଛନ୍ତି।
ମୁଁ କହିଲି ତ ମତେ ଭାଇ ଯେତେବେଳେ କହିଲେ କ୍ୟାମେରାଟା ଅନ୍ କରିକି ରଖିଛ କାଇଁ, କହିଲେ ବ୍ଲିଙ୍କ କଲେ ଚେଞ୍ଜ ହେଇଯିବ।
ଯୋଉ ଫ୍ଲାଇଟ୍ ଗୁଡ଼ା ଟେକ୍ ଅଫ୍ କଲା ଫାଷ୍ଟ ଜାଣି ହେଲାନି।
ସେଇଥିପାଇଁ ତ କହିଲି ବ୍ଲିଙ୍କ କରିବ ସରିଲା। ଏଇଟା କିଛି ନୁହେଁ, ଏଇଟା ସରିଲା ପରେ ସେପଟୁ ଷ୍ଟାର୍ଟ କର। ସବୁ ଓହ୍ଲେଇବେ।
ଏଇଗୁଡ଼ା ସବୁ
ଏଇଟା ନର୍ମାଲ ଆର୍ମି, ଏଇଟା ନର୍ମାଲ ଫୋର୍ସ।
ରିଅଲ ଲାଇଫରେ ଶିଖିବା କଷ୍ଟ।
ଏଇଟା ପ୍ଲେନ୍ ନେଭି। ଏ ଦିଟା ପ୍ଲେନ୍ ନେଭି, ସେ ଦିଟା ମାର୍କୋସ୍ ଥିଲା।
ଆରେ ଏପଟେ ଇଏ ରେଡି ହେଇଗଲାଣି, ଆଉ କଣ ଦେଖିବ ତାକୁ?
ଆରେ ଡ୍ରିଲ୍ ଯୋଉ ଚାଲିଥିଲା, ଏ ଲ୍ୟାଣ୍ଡିଂ ନଥିଲା, ଡ୍ରିଲରେ ଖାଲି ଉଡୁଥିଲେ ପଳେଇଲେ। ଏଇଠି ଲ୍ୟାଣ୍ଡିଂ ଏଇଟା ଗୋଟାଏ ରହିଲା ଇଣ୍ଡିଆନ ଫ୍ଲାଗ। ଏଇଟା ଭାଇନା, ଏଇଟା କରନ୍ତୁ ଉପରେ, ମୁଣ୍ଡ ଉପରେ। ଏଇଟା ଇଣ୍ଡିଆନ ଫ୍ଲାଗ।
ପର୍ଟିକୁଲାର ଜାଗାରେ କେମିତି
ଲ୍ୟାଣ୍ଡ ହେଲା ପରେ ବାକି ଗୁଡ଼ା ହବ।
ଆଉ ବଢିଆ ହେଇଛି ଏଇଟା।
ହଁ, ସେଇଟା ବା କହିଲି ଏଇଟା।
ହେଲା, ଦେଖ ଏ ଭିଡିଓଟା ବଢିଆ ହେଇଛି।
କୁଆଡେ?
ସେଇ ଯୋଉ ଲୋକ ଗୁଡାକ ନେଇଥିଲା, ଚାରି ଜଣଙ୍କୁ ନେଇଥିଲା ହେଲିକପ୍ଟର ଛାଡ଼ିଲା। ଏ ଉପରେ ଦେଖ, ପୁରା ଉପରେ ଦେଖ, ପୁରା ଉପରେ ଦେଖ।
ଏଇଟା ଭଲ ଲାଗୁଛି।
କାହାକୁ କୁଆଡ଼େ
ଓହ୍ଲେଇବେ ଏବେ, ଓହ୍ଲେଇବେ ଏବେ, ଓହ୍ଲେଇବେ।
ସୁଟିଂ କାହାକୁ କୁଆଡ଼େ କଣ କରିବ କହୁନ?
ଏଇଟା କର, ଏଇଟା ଓହ୍ଲେଇବେ ଏବେ। ସିଗ୍ନାଲ ଆସିଗଲା। ଆରେ ଆରେ, ଉପରେ ଶୋଇ ଚାଲିଛି।
ଆରେ ଆରେ, ସିଏ କଣ କରୁଛି କହିଲ? ତମକୁ ସେପଟେ ଡିଷ୍ଟ୍ରାକ୍ଟ କରିଦଉଛି, ତମେ ସେପଟକୁ ଅନେଇଲା ବେଳେ ସେପଟେ କାଟି ଦଉଛି ଭୁସ୍କିନି।
ହଁ, ଏପଟେ କାଟି ଦଉଛି। Yes.
ଏ ଫ୍ଲେୟାର ଭଳିଆ ଯୋଉ ଗୁଡାକ ନିଆଁ ଫାୟାର କରିବେ ଆଉ ଆଟ ଟାଇମ୍।
ଏଇଟା ବି ଫାୟାରିଂ। ୟା ପରେ ପୁରା ଫାୟାରିଂ ଷ୍ଟାର୍ଟ ହଉଛି।
ସେ ଟ୍ୟାଙ୍କ ବି ଫାୟାରିଂ କରିବେ ବୋଲି ଲେଖା ଅଛି ତ।
ନା, କରିବେ।
ଆକ୍ଚୁଆଲି ସ୍କିଲ୍ କିଛି ଦେଖାଉନାହାନ୍ତି, ଖାଲି ଉଡୁଛନ୍ତି ଯାଉଛନ୍ତି।
ଆମେ ତ ଅଛେ ସାଇଡରେ, ଆମକୁ ଯାହା ଦେଖାଯାଉଛି ଦେଖିଦେବା କଥା ଆଉ।
ନାଇଁ, ତାଙ୍କର ମେନ୍ ସ୍କିଲ୍ କାଇଁ ଆମେ ଯୋଉ ଏୟାର ଶୋ ହେରିକା ହୁଏ ସୂର୍ଯ୍ୟ କିରଣର ସେଗୁଡ଼ା
ସେଟା ଏୟାରଫୋର୍ସ ନୁହେଁ।
ନାଇଁ, ଏଇଠି ସେମାନେ ବି ଲାଇଭ୍ ଦେଖୁଛନ୍ତି।
ଯିବୁ
ସେଠି ମାର୍ଚ୍ଚ କରିବେ ହେଲା, ସେଇ ଫ୍ରଣ୍ଟରେ ମାର୍ଚ୍ଚ କରିବେ, ସେଇଠି ରେକର୍ଡିଂ କରିବ।
ଇଆଡ଼େ ଆଉ ଗୋଟେ ଆସିଲେ।
ହଁ, ସେମାନଙ୍କର।
ଏ ଚାଲିଲେ, ଆଗକୁ ଆଗକୁ ବଢ଼ିଲେ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବେ। ଏବେ କଣ ଅଛି? ଏଇଟା ଏଇଟା ଲ୍ୟାଣ୍ଡିଂ। ଚାରିପଟେ ଯୋଉ ଜେଟ୍ଟା ହେଇଥିଲା ସେଇଟା ଲ୍ୟାଣ୍ଡ କରିବେ ନା ଚପର ଗୁଡ଼ା ଲ୍ୟାଣ୍ଡ କରିବେ, ସେଇଟା ଦେଖିବା।
ପୁଣି ଏୟାରଫୋର୍ସ ଗୁଡ଼ା ଦେଖେଇ ନଥିବେ ନା, ଏୟାରକ୍ରାଫ୍ଟ ଯେତେକ ଆହୁରି ଅଛନ୍ତି।
ସେଇଟା ତ କହୁଛି, ସେ ଯୋଉ ଫାଷ୍ଟ ଜେଟ୍ଟା ଗଲା ସେଇ ଲ୍ୟାଣ୍ଡିଂ କରିବି ନା ଯୋଉ ଫ୍ଲାଗ ହଷ୍ଟିଂ ଯୋଉ ଚପର ଭଳିଆ ଚାଲିଥିଲା ସେଇଟା ଲ୍ୟାଣ୍ଡ କରିବି?
କେଜାଣି।
ଏପଟେ ସବୁ ଲୋକ ପଳେଇ ଆସିଛନ୍ତି ବୋଧେ।
आप पहले ही बोले थे उधर से, लेकिन उधर से आए। मतलब स्टार्ट ହବ।
ସେଗୁଡ଼ା କିଛି
ଭଲ ଲ୍ୟାଣ୍ଡ ଦେଖ।
Landing of helicopter.
ଆରେ ହଁ, ସେଗୁଡା ବି ସବୁ ଥିଲା। କେତେଟା ଅଛି? ଚାରିଟା ନା? ଚାରିଟା ଆଗରେ ଲ୍ୟାଣ୍ଡ କଲେ। ହଁ, ସବୁଥିରେ ଅଛି ନା। ସ୍ଲୋ ହିଁ होगा ତ। ଆଚ୍ଛା।
ଟିକେ କ୍ଲାଉଡି ହେଇଯାଉଛି ତ, ସେଥିପାଇଁ ଟିକେ
ତମେ ଯେତେ ଯାହା କର ଆସିବନି ଏଇ ଟାଇମରେ ହିଁ ଏଇଟା ହିଁ କର।
ନାଇଁ, ସବୁ ଅଲଗା ଅଲଗା ପ୍ରକାର ଆସିଛନ୍ତି ଚାରିଟା ଯାକ।
ହଁ, ଚାରିଟା ଯାକ ଚାରିଟା ଆଗରେ ଲ୍ୟାଣ୍ଡ କଲେ।
ସଭା ଆଗରେ ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ହଁ, ଏଥର ବଡ଼ା ଦରମାଟା ମିଳିଲେ DSLR ରେ ଗୋଟେ କିଣିବାକୁ ପଡ଼ିବ।
ଆଉ ଥରେ ଗୋଟେ DSLR ନ ରଖିଲେ ହବନି।
ହବନି ପା, ମୁଁ ସେଇଆ କହୁଛି, ଏଥର ସାଲାରୀଟା ମିଳିଲେ DSLR ଗୋଟେ କିଣିବି। ଏଇଟା ଫୋକସ୍ କର, ଏଇଟା ଭାଇ ଫୋକସ୍ କର, ଏଇଟା ଖୋଲିକି ଦେଖ।
ମୁଁ ତ ଏଇ ସାମ୍ନାଟାକୁ ହିଁ ଫୋକସ୍ କରୁଛି।
ହଁ, ସେଇଟାକୁ ହିଁ ଫୋକସ୍।
ଦୂର ତ ଏତେ ଆସିବନି।
ନା, ସବୁଗୁଡ଼ା ଆସିବନି, କେବଳ ଗୋଟେ ଫୋକସ୍ କର।
ଫାଷ୍ଟଟା ଟିକେ ଉପରେ ଅଛି।
ତା ବଡ଼ଟା ନା। ନାଇଁ, ଏ ଲ୍ୟାଣ୍ଡ ତ କଲେନି।
ଆରେ, ଏଇଟା ପ୍ରେସିସନ ସେମାନେ ଦେଖଉଛନ୍ତି ପା, ଦେଖେଇଲେ ଦେଖ।
ଦେଖେଇଦେଲେ ଏମିତି ଲ୍ୟାଣ୍ଡ କରନ୍ତି।
ଚାଲିଲେ ତାଙ୍କ ବାଟରେ।
କାଲି କରିଥିଲେ ନା?
କାଲି ମୁଁ ଆସିନଥିଲି।
ମୁଁ ବି କାଲି ଆସିନି। ଉଠୁ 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 ଉଠୁ। ଟ୍ୟାଙ୍କ ଫାୟାର।
ସେ ତ ଦେଖା ବି ପଡୁନି।
ନା।
ପଛରେ ଶୁଭାଗଲା, ପଛରେ ଶୁଭିଲେ ଲାଭ କଣ? Bomber helicopter.
ଏଇଟା କ୍ରାକର କରିବ।
ବେକାର ହେଇଗଲା ଏ ଭିଡ଼ିଓଟା।
ହଁ।
ବେକାର କଣ ହେଇଗଲା କହିଲ? ସେତେବେଳେ ମାନେ ଏଇଟା ଫାୟାର କ୍ରାକ୍।
ଏଇଟା କର କର ତ ହେଲେ ହବ, ନହେଲେ ନାହିଁ, ମୁଁ କହିପାରୁନି। ଏଇମାନେ କରିବେ। ହଁ।
କରିବେ?
ଏଇମାନେ କରିବେ।
କାଇଁ?
ଏଇମାନେ ହିଁ କରିବେ, ଏଇମାନେ ହିଁ କରିବେ।
କାଇଁ ଯେ?
ରୁହ, ବ୍ୟସ୍ତ କାଇଁ ହଉଛ? ଏଇମାନେ।
ପ୍ରେସିଡେଣ୍ଟ କ୍ରସ୍ କଲା ପରେ କୋଉଠି ଫାୟାର କରିବେ ଆଉ? କାଇଁ?
ଏଇମାନେ ହିଁ କରିବେ, ରେକର୍ଡ କରିବେ। वो तो हो रहा है, उधर लाइट नहीं चल रहा है ठीक से। हमको कुछ दिख नहीं रहा है, क्या करेंगे?
ଲାଇନ୍ ହେଇକି କେତେଟା? ସାତଟା ଅଛନ୍ତି।
3, 4, 5, 6, 7, 8, 9, 10। ଆଉ କଣ ଅଛି ବୋଧେ?
ସେଇଟା ବା ଫାୟାରିଂ କରିବେ। ସରିଲା କି?
ସରିଲା ନା ଫାୟାରିଂ କରିବେ?
भैया जी, हो गया? और भी होगा क्या? ड्रोन भी होगा?
କଣ ହବ?
ड्रोन ରେ ହବ।
ଡ୍ରୋନ୍ ଶୋ ହବ? ଡ୍ରୋନ୍ ଶୋ ବିଷୟରେ ତ ଲେଖା ହେଇନି।
भैया जी, आप लोग ऐसा शो हर रोज देखते होगे ना? साल में कई दफा दिखते होगे ना?
ତମ ମୁଣ୍ଡଟା ଖରାପ କରିଦବ, ବୁଝିଲ ନା?
क्या करेंगे भाई, हम लोग इस बार पहली बार देख रहे हैं ना, दिमाग थोड़ा ही लिया है।
यहीं पर होगा या कहीं यहीं पे?
12ଟା ନୁହେଁ, 15ଟା।
कब से बहुत
ସେ ସବୁ ଭିତରେ ଅଛି।
ଲାଇଟିଂ।
ନା, ଏଟା ମାନେ ଏଇଟା ଆକ୍ଚୁଆଲି ମାନେ ଡ୍ରିଲ୍ ପାଇଁ ଅଛି।
ଡ୍ରୋନ୍ ତାହେଲେ କୋଉଠି ଉଡ଼ିଯିବନି କ'ଣ? ड्रोन यहीं से आगे आएगा या उसमें से? वहाँ से?
बड़ा वाला या छोटा वाला?
Wow.
ଏଇଟା ଆମ ଫାଇଦାରେ ହେଲା। ଏଇଟା ହେଇଗଲା ରାସ୍ତା।
କଣ ଯାକ ଝାଡ଼ା। सबसे प्यारे तेरी सूरत, प्यार है प्यार है। वाओ।
के बाद
ମାନେ ଇଏ ସରିଲା ପରେ ସେ କହୁଛନ୍ତି ଡ୍ରୋନ୍ ଉଠିବ ସେଠୁ।
क्या दिख रहा है भैया जी, क्या दिख रहा है! पहली बार हम लोग देख रहे हैं।
ବେଶ।
अगर ऐसा रोज होता तो मैं रोज छुट्टी लेके यहाँ पर आता देखने के लिए।
ଭାଇ ସେଲ୍ଫି ନେବା ହେଲା।
ସେଇଟା ତ ପଠଉଛି।
ହେ, ବେଶୀ ଅଧିକା କଣ
ପାଣି ଟିକେ ମାରନ୍ତା,
କହିଲ? କହନା।
ଏତେ ବ୍ୟସ୍ତ କାଇଁ ହଉଛ ଆଁ?
ଆ ଏ କଣ ସାଲାର ଫାଲାର ଗୀତ ବଜେଇ ଦେଲେଣି।
କାଇଁ ତମେ ଗୋଟେ କଥା ଶୁଣୁନ, ଧୀର ପାଣି ପଥର କାଟେ।
ଏ କଣ ସାଲାର ଗୀତ କଣ ପାଇଁ ବଜଉଛନ୍ତି? ଏଟା କଣ ସାଲାର ଆସିବ ନା କଣ? ଲେଜର ଶୋ ଟା ପୁରା।
भैया जी, आप लोग यहाँ पर कब से खड़े हो? आप यहाँ पे कब से खड़े हो? सुबह से?
एक चेयर लेके बैठ जाइए ना।
हाँ, एक चेयर लेके बैठ जाइए। आप लोग सुबह से खाए ना खाए हैं या नहीं खाए हैं? चलिए, अब जाने के बाद यहाँ से कितने बजे आपका छुट्टी होगा? आज रहना पड़ेगा आपको? मतलब खाना पीना भी इधर होगा, यहाँ पे होगा?
ଆରେ, ପ୍ରେସିଡେଣ୍ଟ ଯୋଉ ପର୍ଯ୍ୟନ୍ତ ଯାଇନାହାନ୍ତି ରାଜଭବନକୁ ସେ ପର୍ଯ୍ୟନ୍ତ ରହିବେ ନା।
हाँ, लेकिन भैया जी, आपको बहुत तकलीफ होता होगा कि नहीं?
ये तो उनका हैबिचुएट हो जाएगा ना।
भैया जी, आप कब जाते हो? हाँ,
ନାଇଁ, ମୁଁ ଏଇଟା 8 ମିନିଟ୍ ଗଲେ ଏଇ।